ଆଉ ଦିନ 15ଟିରେ ଘରେ ସାହାନାଇ ବାଜିଥାନ୍ତା। ବାଣ ରୋଷଣୀ କରି ବରଯାତ୍ରୀଙ୍କୁ ସାଙ୍ଗରେ ଧରି ସଚିନ ଶୁଭ ବିବାହ କରିବାକୁ କନ୍ୟା ଘରେ ପହଞ୍ଚିଥାନ୍ତେ। ସାଙ୍ଗରେ ନବବଧୂକୁ ଧରି ଫେରିଥାନ୍ତେ ସ୍ୱଗୃହକୁ। ଆଉ ବର କନ୍ୟାଙ୍କୁ ପାଛୋଟି ନେଇ ଗୃହ ପ୍ରବେଶ କରାଇଥାନ୍ତେ ପରିବାର ଲୋକେ। ଘର ଆଗରେ ଶୁଭ ବିବାହର ଚିତା ଲେଖା ସରିଥିଲା। ବିବାହ ପାଇଁ ସବୁ କିଣାକିଣି ବି ସରିଥିଲା। କେବଳ ଅପେକ୍ଷା ଥିଲା ସଚିନଙ୍କ ଫେରିବା ଖବରକୁ। ସଚିନ ଲୌର, ବୟସ ମାତ୍ର 23 ବର୍ଷ। ଉତ୍ତରପ୍ରଦେଶର ଆଲିଗଡ଼ ନିବାସୀ ସଚିନ ଖୁବ୍ କମ୍ ବୟସରୁ ଭାରତୀୟ ସେନାରେ ଯୋଗ ଦେଇଥିଲେ। ମାଟି ମା ପାଇଁ କର୍ତ୍ତବ୍ୟ ତାଙ୍କୁ ସେନାରେ ଯୋଗ ଦେବାକୁ ଉତ୍ସାହିତ କରିଥିଲା। ଦକ୍ଷତା ଓ ନିଷ୍ଠା ଯୋଗୁଁ ସେ ସହକର୍ମୀଙ୍କର ପ୍ରିୟ ଥିଲେ। ଏପଟେ ଘର ଲୋକ ପୁଅ ପାଇଁ ବୋହୂ ଖୋଜିବା ଆରମ୍ଭ କରିଦେଇଥିଲେ, ଆଉ ଝିଅଟିଏ ବି ପସନ୍ଦ କଲେ। ସଚିନଙ୍କୁ ଯେତେବେଳେ ଖବର ଗଲା, ସେତେବେଳେ ସେ ସୀମାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସହ ଲଢ଼ୁଥିଲେ। ଆଉ ମାଆଙ୍କୁ କହିଥିଲେ, ମା, ମୁଁ ସୀମାରେ ଡ୍ୟୁଟିରେ ଅଛି, ଆଉ ମାତ୍ର 2 ଜଣ ଆତଙ୍କବାଦୀଙ୍କୁ ଖତମ କରି ଆମେ ଫେରିଯିବୁ। ଆଉ ଏଠୁ ଯିବା ପରେ ମୁଁ ଛୁଟି ନେଇ ଘରକୁ ଯିବି। ତୁମେ ଚିନ୍ତା କରନି, ବିବାହ ପାଇଁ ସବୁ ଆୟୋଜନ କରିଥାଅ, ମୁଁ ଠିକ୍ ସମୟରେ ପହଞ୍ଚିଯିବି। ଡିସେମ୍ବର 8ରେ ହୋଇଥାନ୍ତା ସଚିନଙ୍କ ବିବାହ। ଛୁଟି ପାଇଁ ଦରଖାସ୍ତ ବି ଦେଇସାରିଥିଲେ ସଚିନ। ହେଲେ ସହିଲେନି ଭଗବାନ। ସୀମାରେ ଶତ୍ରୁଙ୍କୁ ନିପାତ କରୁ କରୁ ଜଣେ ଆତଙ୍କବାଦୀର ଗୁଳିରେ ଟଳି ପଡ଼ିଲେ ସେ। ଭୂଇଁରେ ପଡ଼ି ଶରୀର ତାଙ୍କର ଶିଥିଳ ହେଇଯାଉଥାଏ, ହେଲେ ପାଟିରୁ ତାଙ୍କର 3ଟି ଶବ୍ଦ ବାହାରୁଥାଏ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ସେନାବାହିନୀ ଆଖି ଆଗରେ ସଚିନଙ୍କୁ ଟଳି ପଡ଼ିବା ଦେଖି ସ୍ତମ୍ଭୀଭୂତ ହୋଇଗଲେ। ସାରା ସେନାବାହିନୀରେ ଛାଇଗଲା ଏ ଦୁଃଖଦ ଖବର। ପରିବାର ଲୋକେ ଏପଟେ ଚାହିଁଥାନ୍ତି ପୁଅର ଫେରିବା ବାଟକୁ, ହେଲେ ପୁଅ ଫୋନ୍ କରିବା ବଦଳରେ ସେନା ହେଡ଼କ୍ୱାର୍ଟରରୁ ଗଲା ଦୁଃଖଦ ଖବର। ଦେଶ ସୀମାରେ ଲଢ଼ୁ ଲଢ଼ୁ ଆତଙ୍କବାଦୀ ଗୁଳିରେ ସହିଦ ହୋଇଗଲେ ବୀର ପୁଅ ସଚିନ ଲୌର। ଖବର ପ୍ରଚାର ହେବା କ୍ଷଣି ସାରା ଅଞ୍ଚଳରେ ଛାଇଗଲା ଶୋକର ଛାୟା। ଖୁସିର ମାହୋଲ କିଛି କ୍ଷଣରେ ଶୋକ ସଭାରେ ହୋଇଗଲା ପରିବର୍ତ୍ତନ। ଏବେ ବାହୁନି ବାହୁନି କାନ୍ଦୁଛି ମା। ଘରକୁ ବୋହୂ ଆଣିବାର ସ୍ୱପ୍ନ ଭାଙ୍ଗିଗଲା ବୋଲି ନୁହେଁ, କୋଳ ଶୂନ୍ୟ କରି ପୁଅ ଫେରିଗଲା ଅଫେରା ରାଇଜକୁ ବୋଲି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଆଉ ମାତ୍ର 15 ଦିନ ତ ବାକି ଥିଲା ଶୁଭ ବିବାହକୁ, ହେଲେ ଅଶୁଭ ଖବର ସ୍ତବ୍ଧ କରିଦେଲା ସାରା ଭାରତବାସୀଙ୍କୁ। ସଚିନକୁ ଝୁରୁଛି ଗାଁ ମାଟି। ହାତରେ ତ୍ରିରଙ୍ଗା ପତାକାକୁ ଧରି ବିକଳ ହେଇ କାନ୍ଦୁଛି ମା। ବାପା ଦାଣ୍ଡ ଦୁଆରେ ବସି ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ଯିଏ ଯେତେ ବୁଝେଇଲେ ବି ମନ ତାଙ୍କର ବୁଝୁନି। ଗରିବ ବାପର ଦୁଃଖକୁ ଭଗବାନ ଚାରିଗୁଣା କରିଦେଲେ ବଢ଼ିଲା ପୁଅକୁ କୋଳରୁ ଛଡ଼େଇ ନେଇ। ଖାଲି ପରିବାର ନୁହେଁ, ସାରା ଅଞ୍ଚଳ ବୀର ପୁଅ ସଚିନକୁ ହରାଇ ଆଜି ସର୍ବହରା ଯେମିତି ପାଲଟି ଯାଇଛି। ଶହୀଦଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ସଚିନଙ୍କ ଦୁଆରେ ନାହିଁ ନଥିବା ଭିଡ଼। କାନ୍ଧରେ ସଚିନଙ୍କ ମର ଶରୀରକୁ ଧରିଥିବା ସେନା ଅଧିକାରୀ ବି ଲୁହରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବୀର ମାଟିର ସୁପୁତ୍ର ସଚିନ ଲୌରଙ୍କୁ। ମହାନ ତୁମେ ସଚିନ, ମହାନ ତୁମ ଅବଦାନ। ଆଜି ଭାରତ ମା ତୁମ ପରି ସୁପୁତ୍ରକୁ ପାଇ ଗର୍ବ କରୁଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।